Hello friends, welcome to Online High School Classes. ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଅବଜେକ୍ଟିଭ କ୍ୱେଶ୍ଚିନ୍ସ। ଦେଖ, ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ 40 ସର୍ଟ କ୍ୱେଶ୍ଚିନ୍। ତ ସେ ସବୁ ଥିଲା କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ବର୍ତ୍ତମାନ ଆମେ ପାର୍ଟ 2ରେ ଶୂନ୍ୟ ସ୍ଥାନ ପୂରଣ କରର 35 ସର୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଡେସ୍ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ। ହେଲା, କେଉଁ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ? ଆନ୍ସର ହେଉଛି କ'ଣ? ଅବତଳ ଦର୍ପଣ। ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଅବତଳ ଦର୍ପଣ, ହଁ ନା ନାହିଁ? ତାହେଲେ ଦେଖିବ, ଏଇ ଯେଉଁ ଅବତଳ ଦର୍ପଣର ଏଠି କ'ଣ ଦେଇଛି? ପ୍ରତିଫଳନ ପୃଷ୍ଠ ଆମର କପଟ ସାଇଡ୍ ରହିଛି, ଲେଫ୍ଟ ସାଇଡ୍ ରହିଛି। ତ ଲେଫ୍ଟ ସାଇଡ୍ ରହିଲା ମାନେ ଦେଖ, ଏହା କ'ଣ ଗୋଲକର କେନ୍ଦ୍ର ଆଡ଼କୁ ରହିବ ନା ନାହିଁ? ମାନେ ଦେଖ, ଏଇ ଯେଉଁ ପ୍ରତିଫଳନ ପୃଷ୍ଠର ଗୋଲକ ଦେଖ ଏପଟ ସାଇଡ୍ ଅଛି, ମାନେ ତାର ଯେଉଁ କେନ୍ଦ୍ର ଆଡ଼କୁ ରହୁଛି। ତ ଏଇଟା ହେଉଛି କ'ଣ? ଅବତଳ ଦର୍ପଣ। ତାର ପୃଷ୍ଠଟା କ'ଣ ଲେଫ୍ଟ ସାଇଡ୍ ରହିଲା, ମାନେ କ'ଣ ଗୋଲକର କେନ୍ଦ୍ର ଆଡ଼କୁ ରହୁଛି। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର, ଡେସ୍ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ଆନ୍ସର କ'ଣ ହେବ? ଉତ୍ତଳ ଦର୍ପଣ ହେବ। ଦେଖ, ଆମେ ଗୋଟେ ଉତ୍ତଳ ଦର୍ପଣ ନେବା। ତ ଏଇଟା ହେଉଛି କ'ଣ? ଗୋଟିଏ ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ କ'ଣ ଏପଟ ସାଇଡ୍ ଅଛି। ତାହେଲେ ଦେଖ, ଏଇଟା କ'ଣ ଗୋଲକ ତୁମର ଏପଟ ସାଇଡ୍ ରହିଲା। ତାହେଲେ କ'ଣ ଦେଖ, ପ୍ରତିଫଳନ ପୃଷ୍ଠଟା ଏ ଯେଉଁ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଲା। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଅବତଳ ଦର୍ପଣ ହେଉଛି କ'ଣ ଗୋଲକର କେନ୍ଦ୍ର ଆଡ଼କୁ ରହିବ ପ୍ରତିଫଳନ ପୃଷ୍ଠ। ଆଉ ନେକ୍ସଟ କ'ଣ ଉତ୍ତଳ ଦର୍ପଣରେ କ'ଣ ହେବ? ଗୋଲକର କେନ୍ଦ୍ରର ବିପରୀତ ଦିଗରେ ପ୍ରତିଫଳନ ପୃଷ୍ଠ ରହିବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଡେସ୍ ହୋଇଥାଏ। ଦେଖ, ଆମେ ଜାଣିଛେ ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କ'ଣ ହେବ? ଆଭାସୀ ଆଉ ସଳଖ ହୋଇକି ରହିବ। ତମେ ଯଦି ଗୋଟେ ସମତଳ ଦର୍ପଣ ଆଗରେ ଠିଆ ହେବ, ତାହେଲେ କ'ଣ ତୁମର ପ୍ରତିବିମ୍ବଟା କ'ଣ ସବୁବେଳେ ସଳଖ ହୋଇକି ରହିବ ଆଉ ଆଭାସୀ ମାନେ କ'ଣ ଦର୍ପଣର ପଛପଟେ ସୃଷ୍ଟି ହେଉଥିବ। ତ ନେକ୍ସଟ ନମ୍ବର ଦେଖ, ଡେସ୍ ଦର୍ପଣର ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପାର୍ଶ୍ୱ ପରିବର୍ତ୍ତନ ମାନେ ହେଉଛି କ'ଣ? ସେଟା ସମତଳ ଦର୍ପଣ। ଯଦି ଆମେ ସମତଳ ଦର୍ପଣରେ ବାମ ହାତ ଉପରକୁ ଟେକିବା, ତାହେଲେ କ'ଣ ଆମକୁ ଦେଖାଯିବ? ଡାହାଣ ହାତ ଉପରକୁ ଟେକିଲା ଭଳି ଜଣାପଡ଼ିବ। ତ ସେଇଟା ହେଉଛି କ'ଣ? ପାର୍ଶ୍ୱ ପରିବର୍ତ୍ତନ। ତ ଆନ୍ସର ହେଉଛି କ'ଣ? ସମତଳ ଦର୍ପଣ। ତ ନେକ୍ସଟ ନମ୍ବର, ଡେସ୍ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ଦର୍ପଣର ପ୍ରତିଫଳନ ପୃଷ୍ଠର ପଛ ଆଡ଼କୁ ରହିଥାଏ। ତ ଆନ୍ସର ହେଉଛି କ'ଣ? ଉତ୍ତଳ ଦର୍ପଣ। ଦେଖ, ଆମେ ନେଇଯିବା କ'ଣ? ଉତ୍ତଳ ଦର୍ପଣ। ତ ଏହାର ଦେଖ, ଏଇଟା ହେଉଛି ପୋଲ୍। ତ ନେକ୍ସଟ ଦେଖ, ଏହାର ଯେଉଁ ଗୋଲକର କେନ୍ଦ୍ର ହେଉଛି କ'ଣ? ସି ନା ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି? ଡେସ୍ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ଦର୍ପଣର ପ୍ରତିଫଳନ ପୃଷ୍ଠର ପଛ ଆଡ଼କୁ ରହିଲା। ତ ଏଠି କ'ଣ ଦେଖ, ଏଇଟା ହେଉଛି ଉତ୍ତଳ ଦର୍ପଣ। ତ ଏଇ ଯେଉଁ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟା ଆମର ଏପଟ ସାଇଡ୍ ଅଛି, ତାର କେନ୍ଦ୍ରଟା କ'ଣ ଦର୍ପଣର ପଛପଟେ ରହୁଛି। ତ ଆନ୍ସର ହେଉଛି କ'ଣ? ଉତ୍ତଳ ଦର୍ପଣ। ତ ନେକ୍ସଟ ନମ୍ବର, ଡେସ୍କୁ ଅଭିସାରୀ ଦର୍ପଣ ବୋଲି କହିବା। ତ କେଉଁ ଦର୍ପଣ? ଆନ୍ସର ହେଉଛି ଅବତଳ ଦର୍ପଣ। କାହିଁକି ଦେଖ, ଯଦି ଆମେ ଗୋଟେ ଅବତଳ ଦର୍ପଣ ନେବା, ତାହେଲେ ଦେଖ, ଏଇଟା ହେଉଛି ପ୍ରମୁଖ ଅକ୍ଷ। ତ ମନେକର ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ରଶ୍ମି ଗୁଡ଼ା ଯଦି ଆସିବ, ତାହେଲେ ଏଠି କ'ଣ ହେବ? ତ ତାର ଯେଉଁ ପ୍ରତିଫଳିତ ରଶ୍ମି ଗୁଡ଼ା କ'ଣ ଗୋଟିଏ ବିନ୍ଦୁରେ କ'ଣ ଏଠି କେନ୍ଦ୍ରାଭିମୁଖୀ ହେବ କିମ୍ବା କ'ଣ ଅଭିସାରୀ ହେବ। ବୁଝା ପଡ଼ୁଛି ନା? ତାହେଲେ ଆନ୍ସର ହେଉଛି କ'ଣ? ଅବତଳ ଦର୍ପଣକୁ ଆମେ କ'ଣ ଅଭିସାରୀ ଦର୍ପଣ ବୋଲି କହିବା। ତ ନେକ୍ସଟ ନମ୍ବର, ଡେସ୍କୁ ଅପସାରୀ ଦର୍ପଣ କହିବା। ତ ଆନ୍ସର ହେଉଛି କ'ଣ? ଉତ୍ତଳ ଦର୍ପଣ। କାହିଁକି ଦେଖ, ଯଦି ଆମେ ଗୋଟେ ଉତ୍ତଳ ଦର୍ପଣ ନେବା, ତାହେଲେ ଦେଖ, ରଶ୍ମି ଗୁଡ଼ା କ'ଣ ହେବ? ପ୍ରତିଫଳନ ପୃଷ୍ଠରେ ପଡ଼ିଲା ପରେ କ'ଣ ଏଠି ଯେଉଁ ପ୍ରତିଫଳିତ ଗୁଡ଼ା କ'ଣ ଏଠି ଅପସାରିତ ହୋଇକି ଯିବ। ବୁଝା ପଡ଼ୁଛି ନା? ତ ଆମର କ'ଣ ଅବତଳରେ ଏଠି କେନ୍ଦ୍ରାଭିମୁଖୀ ହେଉଥିଲା, କିନ୍ତୁ ଆମର ଉତ୍ତଳରେ କ'ଣ ହେବ? ଅପସାରିତ ହେବ। ତ ଆନ୍ସର କ'ଣ ହେଲା ହେଲେ ଉତ୍ତଳ ଦର୍ପଣ। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଗୋଟିଏ ଦର୍ପଣର ଫୋକସ୍ ଦୂରତା ସ୍ମଲ୍ ଏଫ୍ ଓ ବକ୍ରତା ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହେଲେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କଟି ଡେସ୍ ବୋଲି କହିଛି। ତ ଏଇଟା ଜାଣିଛେ, ତାର ଫର୍ମୁଲା ହେଉଛି କ'ଣ? R equal to 2F। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଅବତଳ ଦର୍ପଣ। ତାହେଲେ ଦେଖ, ଏହାର ଦେଖ, ଏ ଯେଉଁ ଦର୍ପଣର ମଧ୍ୟବିନ୍ଦୁକୁ ଆମେ ପଲ୍ କହିବା। ତ ଏଠି ଆମର ଫୋକସ୍ ରହିବ ଏବଂ ଏଇଟା ହେଉଛି କ'ଣ? ବକ୍ରତା କେନ୍ଦ୍ର। ତାହେଲେ ଦେଖ, ଆମେ ଜାଣିଛେ କ'ଣ ଏଠାରେ ଦେଖ, ସି ଠାରୁ ପି ଏଇ ଯେଉଁ ଦୂରତାକୁ ଆମେ କ'ଣ କହିବା? ବକ୍ରତା ବ୍ୟାସାର୍ଦ୍ଧ କହିବା। ମାନେ ସେଇଟା ହେଉଛି କ'ଣ? କ୍ୟାପିଟାଲ ଆର୍ ସେଟା ହେଲା। ଏବଂ ଏଫ୍ ଫୋକସ୍ ଠାରୁ ପି ଏଇ ଯେଉଁ ଦୂରତାକୁ ଆମେ କ'ଣ କହିବା? ଫୋକସ୍ ଦୂରତା, ସେଇଟା ହେଉଛି କ'ଣ? ସ୍ମଲ୍ ଏଫ୍। ତାହେଲେ ଆମର ପଚାରିଲେ କ'ଣ ଆର୍ ଆଉ ଏଫ୍ ମଧ୍ୟରେ ସମ୍ପର୍କ ହେଉଛି କ'ଣ? R equal to 2F। ମାନେ ଦେଖ, ଏଠାରେ କ'ଣ? ଏଠାରେ ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଉଛି କ'ଣ? ଫୋକସ୍ ଦୂରତା, ହଁ ନା ନାଇଁ? ତାହେଲେ ଏଠି କ'ଣ ହେବ? ଆର୍ ଇକ୍ୱାଲ୍ ଟୁ କ'ଣ? 2F ହେବ। ମାନେ ଦେଖ, ଏ ଯେଉଁ ଫୋକସ୍ ଦୂରତାର ଦୁଇ ଗୁଣ ହେଉଛି କ'ଣ? ବକ୍ରତା ବ୍ୟାସାର୍ଦ୍ଧ। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖ, ଅବତଳ ଦର୍ପଣର ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଫୋକସ୍ ଏଫ୍ ଠାରେ ସୃଷ୍ଟି ହେବ। ଦେଖ, ଆମେ ପଢ଼ିଥିଲେ ଅବତଳ ଦର୍ପଣରେ ଟୋଟାଲ ଛଅଟି ଅବସ୍ଥାନ ଅଛି। ବସ୍ତୁର କ'ଣ ଛଅଟି ଅବସ୍ଥାନ ଅଛି। ତ ଦେଖ, ସେଇଟା ମୁଁ କରିଦେଉଛି। ଏଇଟା ହେଉଛି କ'ଣ? ଗୋଟେ ଅବତଳ ଦର୍ପଣ। ତ ଏଟାକୁ ଆମେ ନେଇଯିବା ପି ଏବଂ ଏଇଟା ହେଉଛି କ'ଣ? ଏଫ୍ ଆଉ ଏଇଟା ହେଉଛି ସି ଏବଂ ଏପଟେ ଆମର କ'ଣ ଅନନ୍ତ ଦୂରତା ରହିଛି ବା ଇନଫିନିଟି। ତାହେଲେ ଦେଖ, ଅବତଳ ଦର୍ପଣରେ କ'ଣ ବସ୍ତୁର ଟୋଟାଲ ଛଅଟି ଅବସ୍ଥାନ ଅଛି। ଗୋଟେ ହେଉଛି କ'ଣ? ଅନନ୍ତ ଦୂରତା। ଯଦି ଅନନ୍ତ ଦୂରତାରେ ବସ୍ତୁଟା ରହିବ, ତାହେଲେ ଆମେ ଜାଣିଛେ ତାର ପ୍ରତିବିମ୍ବ କ'ଣ ଏଫ୍ ପାଖରେ ସୃଷ୍ଟି ହେବ, ଫୋକସ୍ ପାଖରେ ସୃଷ୍ଟି ହେବ, ପୁରା କ୍ଷୁଦ୍ର ହୋଇକି ସୃଷ୍ଟି ହେବ, ହଁ ନା ନାହିଁ? ତ ସେହିପରି ସେକେଣ୍ଡ ହେଉଛି କ'ଣ? ଯଦି ଅନନ୍ତ ଦୂରତା ଆଉ ସି ମଧ୍ୟରେ କିମ୍ବା ଆମେ ଲେଖିପାରିବା ସି ଠାରୁ ଦୂରରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କ'ଣ ଏଫ୍ ଆଉ ସି ଏ ପାଖରେ ସୃଷ୍ଟି ହେବ, ହଁ ନା ନାହିଁ? ନେକ୍ସଟ, ଯଦି ସି ପାଖରେ ଯଦି ଗୋଟେ ବସ୍ତୁଟା ରହିଲା, ତାର ପ୍ରତିବିମ୍ବ ସି ପାଖରେ ହିଁ ସୃଷ୍ଟି ହେବ। ନେକ୍ସଟ, ସି ଆଉ ଏଫ୍ ପାଖରେ ଯଦି ଗୋଟେ ବସ୍ତୁଟା ରହିଲା ମଧ୍ୟରେ, ତାହେଲେ ତାର ପ୍ରତିବିମ୍ବ ସି ଠାରୁ ଦୂରରେ, ମାନେ ଏପଟେ ତୁମର ସୃଷ୍ଟି ହେବ। ନେକ୍ସଟ, ଯଦି ଏଫ୍ ପାଖରେ ରହିଲା, ତାର ପ୍ରତିବିମ୍ବ ଏପଟେ ତୁମର କ'ଣ ଅନନ୍ତ ଦୂରତାରେ ରହିବ ଏବଂ ଏଫ୍ ଆଉ ପି ମଧ୍ୟରେ ଯଦି ଗୋଟେ ବସ୍ତୁଟା ରହିଲା, ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ। ତ ଏସବୁ ଆମେ କ'ଣ ଏକ୍ସପ୍ଲାନେସନ୍ ଭିଡ଼ିଓରେ ଭଲ ଭାବରେ ବୁଝି ସାରିଛେ। ତାହେଲେ ଏଠି କ୍ୱେଶ୍ଚନ୍ କ'ଣ ଅଛି? ଅବତଳ ଦର୍ପଣର ବସ୍ତୁଟା ଡେସ୍ ଠାରେ କିମ୍ବା କେଉଁଠାରେ ରହିଲେ ପ୍ରତିବିମ୍ବଟା ଫୋକସ୍ ଠାରେ। ଦେଖ, ପ୍ରତିବିମ୍ବଟା ଫୋକସ୍ ଠାରେ ମାନେ କ'ଣ? ତାହା କ'ଣ ବସ୍ତୁଟା କେଉଁଠି ରହିବାର ଅଛି? ଅନନ୍ତ ଦୂରତାରେ ରହିବ। ବୁଝିପାରୁଛ ନା? ଯଦି କ'ଣ ଅବତଳ ଦର୍ପଣରେ ବସ୍ତୁଟା ଅନନ୍ତ ଦୂରତାରେ ରହିବ, ତାହେଲେ ତାର ଫୋକସଟା କ'ଣ ଏଫ୍ ପାଖରେ ସୃଷ୍ଟି ହେବ। ତ ଏଠି ଆନ୍ସର ହେଉଛି କ'ଣ? ଅନନ୍ତ ଦୂରତା। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ଅବତଳ ଦର୍ପଣରେ ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଏଫ୍ ଆଉ ସି ମଧ୍ୟରେ ସୃଷ୍ଟି ହେବ। ଦେଖ, ପ୍ରତିବିମ୍ବଟା ଏଫ୍ ଆଉ ସି ଏ ପାଖରେ କହିଲା, ତାହେଲେ ତାର ଆନ୍ସର ହେଉଛି କ'ଣ? ସି ଠାରୁ ଦୂରରେ। ଯଦି ସି ଠାରୁ ଦୂରରେ ମିନ୍ସ ତୁମର ବସ୍ତୁଟା ଯଦି ଏ ପାଖରେ ରହିଲା, ତାହେଲେ ତାର ପ୍ରତିବିମ୍ବଟା କ'ଣ ସି ଆଉ ଏଫ୍ ଏ ମଝିରେ ସୃଷ୍ଟି ହେବ। ଠିକ୍ ଅଛି ନା? ତ ଏମିତି ତୁମେ କ'ଣ ସବୁ ଛଅଟି ଅବସ୍ଥାନର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ, ସବୁ ତୁମେ ମନେ ରଖିପାରିବ। ତୁମର ଯେଉଁ ବହିରେ ଗୋଟେ ସାରଣୀ ଅଛି, ତ ସେଇ ସାରଣୀ ଦେଖିଲେ ତୁମେ ସବୁ କୋଶ୍ଚିନ୍ର ଆନ୍ସର ପାଇଯିବ। ତ ନେକ୍ସଟ ନମ୍ବର ଦେଖ, ଅବତଳ ଦର୍ପଣର ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ। ମୁଁ ତୁମକୁ କହିଲି ବର୍ତ୍ତମାନ, ଏଫ୍ ଆଉ ପି ଯଦି ଏ ପାଖରେ ବସ୍ତୁଟା ରହିବ, ତାହେଲେ ତାର ପ୍ରତିବିମ୍ବଟା କ'ଣ ଦର୍ପଣର ପଛପଟେ ତୁମର ଏପଟ ସୃଷ୍ଟି ହେବ। ହେଲା? ତାହେଲେ ଏଠି କ'ଣ ଅଛି? ପି ଆଉ ଏଫ୍ ମଧ୍ୟରେ, ପି ଆଉ ଏଫ୍ ମଧ୍ୟରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ। ନେକ୍ସଟ, ଅବତଳ ଦର୍ପଣରେ ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଆଭାସୀ ହେବ। ଦେଖ, ପ୍ରଥମ ପାଞ୍ଚଟି କ୍ଷେତ୍ରରେ ହେଲା ସବୁଥିରେ କ'ଣ ପ୍ରତିବିମ୍ବ ଯେଉଁ ସୃଷ୍ଟି ହେବ, ସବୁ ଯାକ କ'ଣ ଅଲଟା ହେବ ଆଉ ଦର୍ପଣରେ ଆମର ସମ୍ମୁଖରେ ସୃଷ୍ଟି ହେଉଛି, ତାହେଲେ କ'ଣ ହେବ? ସେ ସବୁ ହେଲା ବାସ୍ତବ ହେଲା। କିନ୍ତୁ ଏଠି କ'ଣ ଆଭାସୀ କହିଲା, ତ ଆଭାସୀ ମାନେ କ'ଣ? ଯେଉଁଟାକି ଦର୍ପଣର ପଛପଟେ ସୃଷ୍ଟି ହେବ। ତ ତାର ଅବସ୍ଥାନ କ'ଣ ହେବ ହେଲେ ପି ଆଉ ଏଫ୍ ମାନେ ଏ ପାଖରେ ସୃଷ୍ଟି ହେବ। ତ ଏଠି ଆମର କ୍ୱେଶ୍ଚନ୍ କ'ଣ କହିଲା ହେଲେ, ଅବତଳ ଦର୍ପଣରେ ବସ୍ତୁଟା କେଉଁଠି ରହିବ? ଯଦି ଏଫ୍ ଆଉ ପି ପାଖରେ ଯଦି ଗୋଟେ ବସ୍ତୁଟା ରହିବ, ତାହେଲେ ତାର ପ୍ରତିବିମ୍ବ ଯେଉଁ ଏଠି ସୃଷ୍ଟି ହେଉଛି, ତ ଏଇଟାକୁ ଆମେ କ'ଣ କହିବା? ଆଭାସୀ ବୋଲି କହିବା, ଆଭାସୀ ଆଉ ସଳଖ ବୋଲି କହିବା। ଠିକ୍ ଅଛି ନା? ତ ଆନ୍ସର ହେବ କ'ଣ? ପି ଆଉ ଏଫ୍। ବୁଝିପାରୁଛ? ତ ବର୍ତ୍ତମାନ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଅବତଳ ଦର୍ପଣରେ ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବଟି କ୍ଷୁଦ୍ର ହେବ। ତ ଆନ୍ସର ହେଉଛି କ'ଣ? ସି ଠାରୁ ଦୂରରେ। ଯଦି କ'ଣ ଗୋଟେ ଅବତଳ ଦର୍ପଣ ନେଇଯିବା, ତାହେଲେ କ'ଣ ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍, ଏଇଟା ହେଉଛି କ'ଣ ସି। ତାହେଲେ ସି ଠାରୁ ଯଦି ଦୂରରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତୁମର ସି ଆଉ ଏଫ୍ ପାଖରେ ସୃଷ୍ଟି ହେବ, ହଁ ନା ନାହିଁ? ତାହେଲେ କ'ଣ ଏଇ ଯେଉଁ ପ୍ରତିବିମ୍ବଟା କ'ଣ ତୁମର କ୍ଷୁଦ୍ର ହୋଇକି ରହିଥିବ। ତ ଏଠି ଆନ୍ସର ହେଉଛି କ'ଣ? ସି ଠାରୁ ଦୂରରେ। ନେକ୍ସଟ ନମ୍ବର, ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ଡେସ୍ ଦେଇକି ଗତି କରିବ। ଦେଖ, ଆମେ ଗୋଟେ ନେଇଯିବା ଅବତଳ ଦର୍ପଣ ନେଇଯିବା, ତ ଏଟାକୁ ଦେଇଦେବା ପି, ଏଇଟା ହେଉଛି ଏଫ୍ ଆଉ ଏଇଟା ହେଉଛି କ'ଣ ସି। ତାହେଲେ ଏଠି ଆମର କ୍ୱେଶ୍ଚିନ୍ କ'ଣ କହିଲା? ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବରେ ଥିବା ଗୋଟେ ରଶ୍ମି, ମୁଖ୍ୟ ଅକ୍ଷ ସହିତ କ'ଣ ସମାନ୍ତର ଭାବରେ ଆମେ ରଶ୍ମି ଯଦି ଅବତଳ ଦର୍ପଣ ଉପରେ କ'ଣ ଆମେ ଆପତିତ କରିବା, ତାହେଲେ କ'ଣ ସେ ଯେଉଁ ପ୍ରତିଫଳିତ ରଶ୍ମିଟା ଡେସ୍ ଦେଇ ଗତି କରିବ? ପ୍ରମୁଖ ଫୋକସ୍ ଦେଇ ଗତି କରିବ। ମାନେ ଆମେ ଜାଣିଛେ, ଯଦି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯାଉଥିବା ଗୋଟେ ରଶ୍ମିଟା ସବୁବେଳେ କ'ଣ ଫୋକସ୍ ଦେଇକି ତାହା ରିଫ୍ଲେକ୍ଟେଡ୍ କିମ୍ବା ଗତି କରିବ। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ନମ୍ବର ଦେଖିବା, ଅବତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣରେ ଆପତିତ ହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ଡେସ୍ ଭାବରେ ଗତି କରିବ। ଦେଖ, ଆମେ ଏଇଠି କ'ଣ ପଢ଼ିଲେ? ଯଦି ସମାନ୍ତର ଭାବରେ ଯାଉଥିବା ରଶ୍ମିଟା ଯଦି କ'ଣ ଆପତିତ ହେଲା ଗୋଟେ ଅବତଳ ଦର୍ପଣରେ, ତାହା କ'ଣ ଫୋକସ୍ ଦେଇକି ଆସୁଛି। ତ ସେହିପରି ଏଠି କ'ଣ, ଯଦି ଫୋକସ୍ ଦେଇକି ଗୋଟେ ରଶ୍ମି ଯିବ, ଦେଖ ଏଠି ଆମେ କରିଦେବା, ଏଇଟା ହେଉଛି କ'ଣ ଗୋଟେ ଅବତଳ ଦର୍ପଣ। ତ ଏହାର କ'ଣ ଏଇଟା ପି, ଏଇଟା ଏଫ୍, ଏଇଟା ହେଉଛି କ'ଣ ସି। ତାହେଲେ ଦେଖ, ମନେକର ଏଠି ଗୋଟେ ବସ୍ତୁଟା ଅଛି, ତ ଏଇଟା କ'ଣ ଦେଖ, ଏଠିରୁ ହେଲା ଫୋକସ୍ ଦେଇକି ମନେକର ଗୋଟେ ରଶ୍ମିଟା ଆପତିତ ହେବ, ତାହେଲେ କିପରି ତାହା ରିଟର୍ନ ହେବ? ତାହା କ'ଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କରିବ, ହଁ ନା ନାଇଁ? ମାନେ କ'ଣ ଏହାର ରିଭର୍ସ ସେଇଟା ହେଲା। ଏଇଠି ଆମର କ'ଣ ହେଉଥିଲା? ଏଠି ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯାଉଥିଲା, ଫୋକସ୍ ଦେଇକି ରିଟର୍ନ ହେଉଥିଲା। ତ ଏଇଠି କ'ଣ ଫୋକସ୍ ଦେଇକି ଗତି କରିବ, ରିଟର୍ନ କିପରି ହେବ? ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଆସିବ। ତ ଏଠି ଆନ୍ସର ହେଉଛି କ'ଣ ହେଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କରିବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, ଗୋଟିଏ ରଶ୍ମି ଡେସ୍ ଆଡ଼କୁ ତାର ଦିଗ ନିର୍ଦ୍ଦେଶିତ ହୋଇଥିଲେ ତାହା ଯେଉଁ ପଥ ଦେଇ ଆସିଥାଏ ସେହି ପଥ ଦେଇ ଫେରିଯାଏ। ଦେଖ, ମନେକରି ନେଇଯିବା ଗୋଟେ ଅବତଳ ଦର୍ପଣ। ତ ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍, ଆଉ ଏଇଟା ହେଉଛି କ'ଣ ସି। ବୁଝିପାରୁଛ? ଏଇଠି ମନେକର ବସ୍ତୁଟା ରହିଲା, ହେଲା। ତାହେଲେ ଦେଖ, ଏଇ ଯେଉଁ ବସ୍ତୁରୁ ମନେକର ଦେଖ ସି, ଏଠି ଆମର କ'ଣ ଦେଇଛି? ଗୋଟେ ରଶ୍ମି ଡେସ୍ ଆଡ଼କୁ ତାର ଦିଗ ନିର୍ଦ୍ଦେଶିତ ହୋଇଥିଲେ ତାହା ଯେଉଁ ପଥ ଦେଇ ଆସିଥାଏ ସେଇ ପଥ ଦେଇ ଫେରିଯାଏ। ମାନେ ଏଠି କ'ଣ ହେବ? ସି। ତ ଯଦି କ'ଣ ବକ୍ରତା କେନ୍ଦ୍ର ଦେଇକି ଯଦି ଗୋଟେ ରଶ୍ମିଟା ଆପତିତ ହେବ, ତାହେଲେ ବକ୍ରତା କେନ୍ଦ୍ର ଦେଇକି ହିଁ ରିଟର୍ନ ହେଇଯିବ। ଯେଉଁ ପଥ ଦେଇ ଯିବ ସେଇ ପଥ ଦେଇ ହିଁ ରିଟର୍ନ ହେଇଯିବ। ତ ଏଠି ଆନ୍ସର କ'ଣ ହେବ ବୋଲେ ବକ୍ରତା କେନ୍ଦ୍ର। ବୁଝିପାରୁଛ ନା? ବକ୍ରତା କେନ୍ଦ୍ର ଦେଇକି ଯଦି ଗଲେ ତାହା ପୁଣି କ'ଣ ଯେଉଁ ପଥ ଦେଇକି ଆସିଥିବ ସେଇ ପଥ ଦେଇକି ରିଟର୍ନ ହେଇଯିବ। ତ ନେକ୍ସଟ ଦେଖ, ଉତ୍ତଳ ଦର୍ପଣରେ ବସ୍ତୁ ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଦର୍ପଣର ପଛପଟେ ଫୋକସ୍ ବିନ୍ଦୁ ଏଫ୍ ଠାରେ ସୃଷ୍ଟି ହେବ। ଆନ୍ସର ହେଉଛି କ'ଣ? ଅନନ୍ତ ଦୂରତା। ଦେଖ, ଆମେ ପଢ଼ିଛେ ଉତ୍ତଳ ଦର୍ପଣରେ ବସ୍ତୁର ଅବସ୍ଥାନ ହେଉଛି କେତୋଟି? ଦୁଇଟି। ଦେଖ, ନେଇଯିବା, ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଦର୍ପଣ। ତାହେଲେ ଏଇଟା ହେଉଛି ପି, ଏପଟେ ତୁମର କ'ଣ ଏଫ୍ ରହିବ ଆଉ ସି ରହିବ। ତାହେଲେ ଦେଖ, ଏଠାରେ କ'ଣ ଉତ୍ତଳ ଦର୍ପଣ କ୍ଷେତ୍ରରେ ବସ୍ତୁର ଅବସ୍ଥାନ କେତୋଟି? ଦୁଇଟି। ଗୋଟେ ହେଲା ଅନନ୍ତ ଦୂରତା, ଆଉ ଗୋଟେ କ'ଣ ଅନନ୍ତ ଦୂରତା ଆଉ ପୋଲ୍ ମଧ୍ୟରେ ଗୋଟେ ବସ୍ତୁଟା ରହିବ, ମାନେ ଏ ମଝିରେ ଯେଉଁଠି ହେଲେ ରହିପାରିବ। ତାହେଲେ ଦେଖ, ଯଦି ଅନନ୍ତ ଦୂରତାରେ ବସ୍ତୁଟା ରହିଲା ତାହେଲେ ତାର ପ୍ରତିବିମ୍ବ ତୁମର ଫୋକସ୍ ପାଖରେ ସୃଷ୍ଟି ହେବ। ବୁଝିପାରୁଛ? ଏବଂ ଦେଖ, ଯଦି ଅନନ୍ତ ଦୂରତା ଆଉ ପୋଲ୍ ମଧ୍ୟରେ ଗୋଟେ ବସ୍ତୁଟା ରହିଲା ତାହେଲେ ତାର ପ୍ରତିବିମ୍ବ ପୋଲ୍ ଆଉ ଏଫ୍ ଏ ପାଖରେ ଏ ମଝିରେ ତୁମର ସୃଷ୍ଟି ହେବ। ବୁଝିବା ପଡ଼ୁଛି ନା? ତାହେଲେ ଏଠି କ'ଣ ଦେଲା? ଉତ୍ତଳ ଦର୍ପଣରେ ବସ୍ତୁଟା ଡେସ୍ ଠାରେ ରହିଲେ ପ୍ରତିବିମ୍ବ ଦର୍ପଣର ପଛପଟେ ଫୋକସ୍ ଠାରେ ବୋଲି କହିଲା। ତ ଏଠି ଫୋକସ୍ ଠାରେ ମାନେ କ'ଣ? ଆନ୍ସର ହେବ ଅନନ୍ତ ଦୂରତା। ଅନନ୍ତ ଦୂରତାରେ ଗୋଟେ ବସ୍ତୁଟା ରହିବ, ତାହେଲେ ତାର ପ୍ରତିବିମ୍ବ କ'ଣ ଦର୍ପଣର ପଛପଟେ ଫୋକସ୍ ଠାରେ ସୃଷ୍ଟି ହେବ। ବୁଝା ପଡ଼ିଲା? ଆନ୍ସର ଅଛି କ'ଣ? ଅନନ୍ତ ଦୂରତା। ବର୍ତ୍ତମାନ ଆମେ ଦେଖିବା 18 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଡେସ୍ ଲେନ୍ସର ମଝି ଅଂଶ ଧାର ଅଂଶ ଠାରୁ ଅଧିକ ମୋଟା ହୋଇଥାଏ। ତ ଆନ୍ସର ହେଉଛି କ'ଣ? ଉତ୍ତଳ ଲେନ୍ସ। ଦେଖ, ଏଇଟା ହେଉଛି କ'ଣ ଗୋଟିଏ ଉତ୍ତଳ ଲେନ୍ସ। ତ ଉତ୍ତଳ ଲେନ୍ସ କାହା କହିବା? ଯାହାର କି ଦୁଇଟି ପୃଷ୍ଠ କ'ଣ ବାହାର ଆଡ଼କୁ ବାହାରିଥିବ, ତାକୁ ଆମେ କ'ଣ କହିବା? ଉତ୍ତଳ ଲେନ୍ସ ବୋଲି କହିବା। ତାହେଲେ ଏଠି ନୋଟିସ୍ କର, ଦେଖ ଏଠାରେ କ'ଣ ମଝି ଅଂଶ ଧାର ଅଂଶ ଠାରୁ ଅଧିକ ମୋଟା ନା ନାହିଁ? ଦେଖ, ଏଇଟା ହେଉଛି ମଝି ଅଂଶ, ମଝି ଅଂଶ ଅଧିକ ମୋଟା ଅଛି ଆଉ ଧାର ଅଂଶ କ'ଣ କମ୍ ମୋଟା ଅଛି। ବୁଝିପାରୁଛ ନା? ମଝି ଅଂଶଟା ଧାର ଅଂଶ ଠାରୁ କ'ଣ ଅଧିକ ମୋଟା। ତ ଏଇଟା ହେଉଛି କ'ଣ ଆନ୍ସର ହେଉଛି ଉତ୍ତଳ ଲେନ୍ସ। ତ ନେକ୍ସଟ ନମ୍ବର, ଡେସ୍ ଲେନ୍ସର ଧାର ଅଂଶ ମଝି ଅଂଶ ଅପେକ୍ଷା ଅଧିକ ମୋଟା ହୋଇଥାଏ। ତ ଏଠି କ'ଣ ଦେଇଛି ଦେଖ, ଏଇଟା ହେଉଛି ଆନ୍ସର ଅବତଳ ହେବ। ଦେଖ, ଏଇଟା ହେଉଛି କ'ଣ ଗୋଟେ ଅବତଳ ଲେନ୍ସ। ତ ଏଇ ଯେଉଁ ଅବତଳ ଲେନ୍ସରେ ଦେଖ, ତୁମର ମଝି ଅଂଶ ଅପେକ୍ଷା ଧାର ଅଂଶ ଅଧିକ ମୋଟା ନା ନାହିଁ? ତ ଏଠି ସେଇଟା ହିଁ ଦେଇଛି, ଧାର ଅଂଶଟା କ'ଣ ମଝି ଅଂଶ ଅପେକ୍ଷା ଅଧିକ ମୋଟା। ତ ଆନ୍ସର କ'ଣ ହେବ? ଅବତଳ ଲେନ୍ସ। ତ ନେକ୍ସଟ ନମ୍ବର ଦେଖିବା, ଉତ୍ତଳ ଲେନ୍ସର ଡେସ୍ ଠାରେ ବସ୍ତୁଟି ରହିଲେ ପ୍ରତିବିମ୍ବ 2F2 ଠାରୁ ଦୂରରେ ସୃଷ୍ଟି ହେବ। ଦେଖ, ଆମେ ଜାଣିଛେ ଉତ୍ତଳ ଲେନ୍ସରେ ବସ୍ତୁର ଅବସ୍ଥାନ ହେଉଛି କେତୋଟି? 6ଟି, ହଁ ନା ନାହିଁ? ତ ଦେଖ, ଆମେ ଗୋଟେ ନେଇଯିବା ଉତ୍ତଳ ଲେନ୍ସ। ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଦେଖ, ଏଇଟା ହେଉଛି କ'ଣ ଓ ନା ନାହିଁ? ତ ଏହାକୁ ଆମେ କ'ଣ କହିବା? ଆଲୋକ କେନ୍ଦ୍ର ବୋଲି କହିବା। ଏପଟ ସାଇଡ଼୍ ଆମର F1 ରହିଥିବ, ଏପଟ ଆମର C1 ରହିଥିବ। ତ ସେହିପରି ଏପଟ ଆମର କ'ଣ F2 ରହିବ, ଏପଟ କ'ଣ C2 ରହିବ। ତାହେଲେ ଦେଖ, ଏଠାରେ କ'ଣ 6ଟି ଅବସ୍ଥାନ ଅଛି ବସ୍ତୁର। ତ ପ୍ରଥମ ଅବସ୍ଥାନ ହେଉଛି କ'ଣ ଗୋଟିଏ ଅନନ୍ତ ଦୂରତା। ଅନନ୍ତ ଦୂରତାରେ ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F2 ଠାରେ ସୃଷ୍ଟି ହେବ, ହଁ ନା ନାହିଁ? ତ ସେହିପରି ନେକ୍ସଟ ଦେଖ, ଅନନ୍ତ ଦୂରତା ଆଉ C1 ମଝିରେ ଯଦି ଗୋଟେ ବସ୍ତୁଟା ରହିବ ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତୁମର F2 ଆଉ C2 ଏ ମଝିରେ ସୃଷ୍ଟି ହେବ। ନେକ୍ସଟ, ଯଦି C1 ପାଖରେ ବସ୍ତୁଟା ରହିଲା, ତୁମର ଏପଟେ ତୁମର C2।
ପାଖରେ ସୃଷ୍ଟି ହେବ। ତ ସେହିପରି C1 ଆଉ F1 ମଝିରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ C2 ଠାରୁ କ'ଣ ଦୂରରେ ସୃଷ୍ଟି ହେବ। ନେକ୍ସଟ F1 ପାଖରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏପଟ ସାଇଡ୍ ଅନନ୍ତ ଦୂରତାରେ ସୃଷ୍ଟି ହେବ। ଏବଂ ଦେଖ, F1 ଆଉ ଓ ମଝିରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କ'ଣ ତମର ଲେନ୍ସର ମାନେ ଯେଉଁ ପାର୍ଶ୍ୱରେ ବସ୍ତୁଟା ଅଛି ସେ ପାର୍ଶ୍ୱରେ ତମର ଏପଟ ସାଇଡ୍ ହିଁ ତମର ଏପଟ ସୃଷ୍ଟି ହେବ। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଛଅଟି ଅବସ୍ଥାନ ଭିତରୁ ଆମର ଏଠି କ'ଣ ଦେଇଛି? ଉତ୍ତଳ ଲେନ୍ସରେ ଡେସ୍ ଠାରେ ବସ୍ତୁଟା ରହିଲେ ପ୍ରତିବିମ୍ବ 2F2 ଠାରୁ ଦୂରରେ ହେଲା। 2F2 ମାନେ ଦେଖ, ତାର ଅର୍ଥ ହେଉଛି କ'ଣ? ଏଇଟା ହେଉଛି 2F2। ତ ଆମେ C2କୁ ଆମେ କ'ଣ କହିପାରିବା? 2F2 କହିପାରିବା। 2F2 ଠାରୁ ଦୂରରେ ମାନେ କ'ଣ? ତାର ଆନ୍ସର ହେଉଛି କ'ଣ? F1 ଆଉ 2F1 ମଝିରେ। ମାନେ ଦେଖ, ଏଇ ଯେଉଁ C1ଟାକୁ ଆମେ ନେଇଯିବା 2F1, ତାହେଲେ F1 ଆଉ C1 କିମ୍ବା F1 ଆଉ 2F1 ମଝିରେ ଯଦି ଗୋଟେ ବସ୍ତୁଟା ରହିବ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? 2F2 ଠାରୁ ଦୂରରେ ସୃଷ୍ଟି ହେବ। ବୁଝା ପଡ଼ିଲା ନା? ତ ଏସବୁ ଦେଖ, ଆମର ଯେଉଁ ସାରଣୀ ଅଛି, ତ ସେ ସାରଣୀରେ ପୁରା ଡିଟେଲ୍ସରେ ଅଛି, ତମେ ଦେଖିପାରିବ। ତ ନେକ୍ସଟ ନମ୍ବର ଦେଖ, ଉତ୍ତଳ ଲେନ୍ସରେ ଡେସ୍ ଠାରେ ବସ୍ତୁଟି ରହିଲେ ପ୍ରତିବିମ୍ବର ପ୍ରକୃତି ଆଭାସୀ ଆଉ ସଳଖ ହେବ। ଦେଖ, ଏଠାରେ ଦେଖ, ପ୍ରଥମ ପାଞ୍ଚଟି କ୍ଷେତ୍ରରେ, ପ୍ରଥମ ପାଞ୍ଚଟି ବସ୍ତୁର ଅବସ୍ଥାନ କ୍ଷେତ୍ରରେ ସବୁ ପାଖରେ କ'ଣ ଆମର ଯେଉଁ ପ୍ରତିବିମ୍ବଟା ବାସ୍ତବ ଆଉ ଅଲଟା ହେବ। କିନ୍ତୁ ଦେଖ, ଏଇ ଯେଉଁ ପାଖରେ F1 ଆଉ ଓ ମଝିରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ଯାଇକି ତାର ପ୍ରତିବିମ୍ବଟା କ'ଣ ହେବ? ଏଠି ଆଭାସୀ ଆଉ ସଳଖ ହେବ। ମିନ୍ସ ଦେଖ, ଆମର F1 ଆଉ ଓ ମଝିରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କ'ଣ ତମର ଏପଟ ସାଇଡ଼୍ ହିଁ ତମର ଏ ପାଖରେ ସୃଷ୍ଟି ହେବ। ହେଲା, ତାକୁ ଆମେ ଆଭାସୀ କହିବା ଆଉ ସଳଖ ବୋଲି କହିବା। କାହିଁକି? ଏହା ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ସେ ପାର୍ଶ୍ୱରେ ହିଁ ତାର ପ୍ରତିବିମ୍ବ ସୃଷ୍ଟି ହେଉଛି। ତେଣୁକରି ତାକୁ ଆମେ କ'ଣ ଆଭାସୀ ବୋଲି କହିବା। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା, ଯଦି P1, P2, P3 power ବିଶିଷ୍ଟ ଲେନ୍ସ ଗୁଡ଼ିକୁ ମିଶ୍ରିତ କରାଯାଏ, ତେବେ ସେହି ଲେନ୍ସର ପାୱାରକୁ ଡେସ୍ କହିବା। କ'ଣ କହିବା ଆମେ? ମୋଟ ପାୱାର କହିବା। ମିନ୍ସ ଦେଖ, ଏଠାରେ କ'ଣ P1, P2, P3 ସବୁକୁ ଯଦି ଆମେ ମିଶାଇବା, ତାହେଲେ ଆମର ଫର୍ମୁଲା ଅଛି ପି ଇକ୍ୱାଲ୍ ଟୁ କ'ଣ? P1 plus P2 plus P3। ବୁଝିପାରୁଛ ନା? ତ ଏସବୁ ପାୱାରକୁ ମିଶିଲେ କ'ଣ ଯେଉଁ ପାୱାର ଆସିବ, ତାକୁ ଆମେ କ'ଣ ମୋଟ ପାୱାର ବୋଲି କହିବା। ତ ନେକ୍ସଟ ନମ୍ବର, ଗାଡ଼ିର ସମ୍ମୁଖ ଭାଗରେ ଡେସ୍ ଦର୍ପଣ ଲାଗିଥାଏ। ଗାଡ଼ିର ସମ୍ମୁଖ ଭାଗରେ କ'ଣ ଉତ୍ତଳ ଦର୍ପଣ ଲାଗିଥାଏ। ତ ବର୍ତ୍ତମାନ ଆମେ ଦେଖିବା 24 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? Sine i by sine r ର ମୂଲ୍ୟ ଡେସ୍ ଉପରେ ନିର୍ଭର କରିବ। ତ ଏଠି ଆନ୍ସର କ'ଣ ହେବ? ମାଧ୍ୟମ ଦ୍ୱୟର ପ୍ରକୃତି। ଦେଖ, ଏଇଟା ହେଉଛି କ'ଣ ତମର ଯେଉଁ ଆଲୋକ ପ୍ରତିସରଣର ଦ୍ୱିତୀୟ ନିୟମ। ତ ଦ୍ୱିତୀୟ ନିୟମ ହେଉଛି କ'ଣ? Sine i by sine r equal କ'ଣ ହେବ? ସ୍ଥିରାଙ୍କ ହେବ। ତ ସେ ଯେଉଁ ମୂଲ୍ୟଟା ବା ଯେଉଁ ସ୍ଥିରାଙ୍କ ମୂଲ୍ୟଟା କାହା ଉପରେ ନିର୍ଭର କରିବ? ମାଧ୍ୟମ ଦ୍ୱୟର ପ୍ରକୃତି। ମାନେ ପ୍ରଥମ ମାଧ୍ୟମର ପ୍ରକୃତି କ'ଣ ଆଉ ଦ୍ୱିତୀୟ ମାଧ୍ୟମର ପ୍ରକୃତି କ'ଣ, ତ ସେ ମାଧ୍ୟମ ଦ୍ୱୟର ପ୍ରକୃତି ଉପରେ ନିର୍ଭର କରିବ। ଏବଂ କ'ଣ ଆମେ ଲେଖିପାରିବା? ଆଲୋକର ବର୍ଣ୍ଣ ମଧ୍ୟ ଲେଖିପାରିବା। ଠିକ୍ ଅଛି ନା? ଆଲୋକର ବର୍ଣ୍ଣ ଉପରେ ମଧ୍ୟ ନିର୍ଭର କରିବ। ବୁଝିପାରୁଛ? ତ ନେକ୍ସଟ ନମ୍ବର, ପ୍ରଥମ ମାଧ୍ୟମରେ ଆଲୋକର ବେଗ ହେଉଛି କ'ଣ? V1 ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ହେଉଛି କ'ଣ? V2। ତାହେଲେ N21 equal to dash ବୋଲି କହିଛି। ତ ଆମେ ଜାଣିଛେ N21 equal କ'ଣ ହେବ? V1 by V2। ମାନେ ଦେଖ, ଆମେ ବାହାର କରୁଛେ କ'ଣ ଏଠି ପ୍ରଥମ ମାଧ୍ୟମ ତୁଳନାରେ ଆମେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଯଦି ବାହାର କରିବା, ତାହେଲେ ଆମେ କ'ଣ N21 ଲେଖିବା। ତାହେଲେ ଏଠି N21 equal କ'ଣ ହେବ? V1। V1 ମାନେ ହେଉଛି କ'ଣ? ପ୍ରଥମ ମାଧ୍ୟମରେ ଆଲୋକର ବେଗ by V2। V2 means ହେଉଛି କ'ଣ? ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ। ବୁଝିପାରୁଛ? ତ ନେକ୍ସଟ ନମ୍ବର, ଏକ ଲେନ୍ସର ପାୱାର ଦେଇଛି କେତେ? -4D। ତାହେଲେ ଫୋକସ୍ ଦୂରତା ଡେସ୍ ହେବ ବୋଲି କହିଛି। ତ ଆମେ ଜାଣିଛେ କ'ଣ ପାୱାରର ଫର୍ମୁଲା ହେଉଛି P equal to 1 by F ନା ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି? ପାୱାର ଦେଇଦେଇଛି। ଏଠି ଆମର କ'ଣ ଦେଇଛି? ପାୱାର ଦେଇଛି। ମିନ୍ସ ଦେଖ, ଏଠି ଆମେ F equal to 1 by P ଲେଖିପାରିବା। ତାହେଲେ ନେକ୍ସଟ କ'ଣ ହେବ ହେଲେ F equal to 1 by power କେତେ ଦେଇଛି? -4 ଦେଇଛି। ତାହେଲେ 1 ବାଇ 4 ମାନେ କେତେ? 0.25। ତ ଏଠି ମାଇନସ୍ ଅଛି, ଆମେ ଲେଖିପାରିବା -0.25। ତାହେଲେ ଏଠି କ'ଣ ଫୋକସ୍ ଦୂରତା କେତେ ହେବ? ଏଠି ଏଫ୍ଟା କେତେ? -0.25 ମିଟର ହେବ। ବୁଝା ପଡ଼ିଲା? ତ ଆନ୍ସର ହେଉଛି କ'ଣ? -0.25 ମିଟର। ତ next number, 1 diopter equal to dash। ତ ଆମେ ଜାଣିଛେ 1 ଡାୟପ୍ଟର ଇକ୍ୱାଲ୍ ଟୁ କ'ଣ? 1 metre inverse. Next number, ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଡେସ୍ ଦର୍ପଣ ବ୍ୟବହାର କରିବା। କେଉଁ ଦର୍ପଣ ବ୍ୟବହାର କରିବା ଆମେ? ଅବତଳ ଦର୍ପଣ ବ୍ୟବହାର କରିବା। କାହିଁକି? ଅବତଳ ଦର୍ପଣ ହେଉଛି କ'ଣ ଗୋଟିଏ, ସେଟା ହେଉଛି କ'ଣ ଯେ କେନ୍ଦ୍ରାଭିମୁଖୀ କରିବ। ସବୁ ରଶ୍ମି ଗୁଡ଼ା କ'ଣ ହେବ? କେନ୍ଦ୍ରାଭିମୁଖୀ ହେବ। ମିନ୍ସ କ'ଣ ଗୋଟିଏ ବିନ୍ଦୁରେ ମିଳିତ ହେବ, ଯାହାଫଳରେ କ'ଣ ଆମେ ଶକ୍ତିଶାଳୀ ଆଲୋକ ଗୁଚ୍ଛ ଆମେ ପାଇପାରିବା। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର, 5D ଓ -3D power ଦୁଇଟିର ଲେନ୍ସର ସମ୍ମିଳିତ ଲେନ୍ସର ପାୱାର ଡେସ୍ ବୋଲି କହିଛି। ମିନ୍ସ ଦେଖ, ଏଠି କ'ଣ ଦୁଇଟି ପାୱାର ଦେଇଛି, ଗୋଟେ ହେଉଛି କ'ଣ 5D, ଆଉ ଗୋଟେ କ'ଣ ଅଛି? -3D ଅଛି, ଆଉ ଗୋଟେ କ'ଣ ଅଛି? -3D। ତାହେଲେ ଏଇ ଦୁଇଟିକୁ ମିଶାଇବା ଆମେ, ମିଶାଇଲେ ଆମର କ'ଣ ଆସିବ? ସମ୍ମିଳିତ ପାୱାର ଆସିବ। ତ ତାହେଲେ କ'ଣ ହେବ? ମିଶାଇଲେ କେତେ ଆସୁଛି? 5D plus minus ତ ମାଇନସ୍ ହେବ 3D। ତାହେଲେ କେତେ ଆସୁଛି ଆମର?
2D ଆସୁଛି। ବୁଝା ପଡ଼ିଲା? ତ ଏଠି ଆନ୍ସର୍ ଅଛି କ'ଣ? +2D। ବୁଝା ପଡ଼ୁଛି ନା? ତ ସମ୍ମିଳିତ ପାୱାର ମାନେ କ'ଣ? ଏଇଟା ତୁମର ପି ଇକ୍ୱାଲ୍ ଆମେ ଜାଣିଛେ P1 plus P2 ନାହିଁ? ତାହେଲେ P1 ଦେଇଛି କେତେ? +5D, ଆଉ P2 ଦେଇଛି -3D। ତାହେଲେ ପି ଇକ୍ୱାଲ୍ କ'ଣ ଆସିବ? 2D ଆସିବ। ବୁଝା ପଡ଼ୁଛି ନା? ବର୍ତ୍ତମାନ ଆମେ ଦେଖିବା 30 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଉତ୍ତଳ ଲେନ୍ସରେ ଏକ ବାସ୍ତବ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ଏକ୍ସ ଓ ପ୍ରତିବିମ୍ବର ଦୂରତା ୱାଇ ହେଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା ଡେସ୍ ଏକକ ହେବ। ତ ଦେଖ, ଏଠି କ'ଣ ଦେଇଛି? ଗୋଟେ ଉତ୍ତଳ ଲେନ୍ସ ଦେଇଛି, ଠିକ୍ ଅଛି ନା? ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଦେଖ, ଆମେ ଏଟାକୁ ନେଇଯିବା ପ୍ରମୁଖ ଅକ୍ଷ, ତାର କେନ୍ଦ୍ର ହେଉଛି କ'ଣ? ଓ ବା ଆଲୋକ କେନ୍ଦ୍ର। ତାହେଲେ ଏଠି ଆମର କୋଶ୍ଚିନ୍ରେ କ'ଣ କହିଲା? ଉତ୍ତଳ ଲେନ୍ସରେ ଏକ ବାସ୍ତବ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ହେଉଛି ଏକ୍ସ। ମନେକର ଦେଖ, ଏଠି ଗୋଟେ ବସ୍ତୁଟା ଅଛି। ତ ବସ୍ତୁର ଦୂରତା ମାନେ କ'ଣ? ବସ୍ତୁ ଠାରୁ ଆଲୋକ କେନ୍ଦ୍ର ମଝିରେ ଯେଉଁ ଦୂରତା, ସେଟା ହେଉଛି କ'ଣ? ଏକ୍ସ ଅଛି, ଠିକ୍ ଅଛି। ତ ସେହିପରି ନେକ୍ସଟ କ'ଣ? ପ୍ରତିବିମ୍ବର ଦୂରତା କ'ଣ ଦେଇଛି? ୱାଇ ଦେଇଛି। କିନ୍ତୁ ଏଠି କ'ଣ ଦେଇଛି? ବାସ୍ତବ ଦେଇଛି। ତ ବାସ୍ତବ ମାନେ କ'ଣ? ଆମର କ'ଣ ପ୍ରତିବିମ୍ବଟା ଆଲୋକ କେନ୍ଦ୍ରରୁ ସେପଟ ମାନେ ରାଇଟ୍ ସାଇଡ୍ ସୃଷ୍ଟି ହେବ, ହଁ ନା ନାଇଁ? ତ ଲେନ୍ସର ଅପର ପାର୍ଶ୍ୱରେ ଯଦି ପ୍ରତିବିମ୍ବ ସୃଷ୍ଟି ହେବ, ତାହାକୁ ଆମେ କ'ଣ କହିବା? ବାସ୍ତବ କହିବା ଉତ୍ତଳ ଲେନ୍ସ କ୍ଷେତ୍ରରେ। ତାହେଲେ ଏଠି କ'ଣ ଦେଇଛି? ପ୍ରତିବିମ୍ବର ଦୂରତା ୱାଇ ଦେଲା, ମିନ୍ସ ଆମର କ'ଣ ପ୍ରତିବିମ୍ବଟା ଏପଟ ସାଇଡ୍ ରହିବ। ତ ଏଠି ଆଲୋକ କେନ୍ଦ୍ର ଆଉ ପ୍ରତିବିମ୍ବର ଯେଉଁ ଦୂରତା ହେଉଛି କେତେ? ୱାଇ। ବୁଝିପାରୁଛ ନା? ତାହେଲେ ଏଠି କ'ଣ ପଚାରିଛି? ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା। ଦେଖ, ଏଇଟା ହେଉଛି ବସ୍ତୁ, ତାର ପ୍ରତିବିମ୍ବ ମନେକର ଏଠି ସୃଷ୍ଟି ହେଲା। ତ ବସ୍ତୁ ଆଉ ପ୍ରତିବିମ୍ବ ମଧ୍ୟରେ ଦୂରତା କ'ଣ ହେବ? ଏଇଠୁ ଏତିକି କ'ଣ ଏକ୍ସ ନା ନାହିଁ? ଆଉ ଏଇଠୁ ଏତିକି କ'ଣ? ୱାଇ। ମାନେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ହେବ। ତ ଏଠି ଆନ୍ସର କ'ଣ ହେବ ହେଲେ ଏକ୍ସ ପ୍ଲସ୍ ୱାଇ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଏକ ଅବତଳ ଦର୍ପଣରେ ଫୋକସ୍ ଦୂରତା ଦେଇଛି କେତେ? 15 ସେଣ୍ଟିମିଟର ଏବଂ ବସ୍ତୁର ଦୂରତା ଦେଇଛି 10 ସେଣ୍ଟିମିଟର। ତାହେଲେ ଏଠି ପଚାରିଛି କ'ଣ? ପ୍ରତିବିମ୍ବର ଦୂରତା ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ ଅବତଳ ଦର୍ପଣର ଗୋଟେ ସୂତ୍ର ଅଛି। ସୂତ୍ର ହେଉଛି କ'ଣ? 1 by V plus 1 by U equal କ'ଣ? 1 by F, ହଁ ନା ନାହିଁ? ତାହେଲେ ଏଠି ଆମର କ'ଣ ଦେଇଛି? ଫୋକସ୍ ଦୂରତା କେତେ ଦେଇଛି? 15 ସେଣ୍ଟିମିଟର ଏବଂ ବସ୍ତୁର ଦୂରତା ଦେଇଛି 10 ସେଣ୍ଟିମିଟର। ତାହେଲେ ପଚାରିଲା କ'ଣ? ପ୍ରତିବିମ୍ବର ଦୂରତା। ମାନେ ଆମେ ବାହାର କରିବା କ'ଣ? 1 ବାଇ ଭି ବାହାର କରିବା equal to 1 by F, 1 by U ସେପଟେ ଯିବ, ମାଇନସ୍ 1 ବାଇ you ହେବ। ତାହେଲେ 1 ବାଇ ଏଫ୍ ମାନେ କେତେ ଆମର ଦେଇଛି? 15। ତ ଏଠି ଲେଖିଦେବା 15। ତ କିନ୍ତୁ ଦେଖ, ଏଠି କ'ଣ ଅବତଳ ଦର୍ପଣ। ଅବତଳ ଦର୍ପଣରେ ଆମର ଫୋକସ୍ଟା କ'ଣ ପ୍ଲସ୍ ହେବ ନା ମାଇନସ୍ ହେବ? ତ ଫାଷ୍ଟ ଆମେ ଦେଖିଦେବା। ହେଲା, ଏଇଟା ହେଉଛି ଗୋଟେ ଅବତଳ ଦର୍ପଣ। ଆର ଫୋକସ୍ଟା ଆମର କେପଟ ସାଇଡ଼୍ ରହିବ? ଏପଟ ସାଇଡ଼୍ ରହିବ। ମିନ୍ସ କ'ଣ ହେବ? ମାଇନସ୍ ହେବ। ତ ଏଠି ଆମେ କ'ଣ ଦେବା? ମାଇନସ୍ ଦେବା। ତ ସେହିପରି ନେକ୍ସଟ ଦେଖ, ମାଇନସ୍କୁ ମାଇନସ୍ ଦେବା, 1 ବାଇ you. You ମାନେ କେତେ? 10 ଦେଇଛି। ଆମର ବସ୍ତୁଟା କ'ଣ ଲେଫ୍ଟ ସାଇଡ଼୍ ରହିବ, ମିନ୍ସ ଆମେ କ'ଣ ମାଇନସ୍ 10 ଆମେ ଲେଖିବା। ବୁଝା ପଡ଼ୁଛି ନା? ତ ନେକ୍ସଟ କ'ଣ ହେବ ବୋଲେ ଦେଖ, ଏଠାରେ 1 by minus 15, minus minus କ'ଣ ପ୍ଲସ୍ ହେଇଯିବ, 1 ବାଇ 10 ହେବ। ତାହେଲେ ଲସାଗୁ ବାହାର କରିବା। 15 ଆଉ 10 ଲସାଗୁ କେତେ? 30। ତାହେଲେ 15 ଦୁଣେ ହେଲା, ମିନ୍ସ କ'ଣ ଏଠି 2 ରହିବ, ମାଇନସ୍ 2 ରହିବ, ପ୍ଲସ୍ 10 ତିରିକି ମାନେ ଏଠି 3 ରହିବ। ତ କେତେ ଆସିଲା? 1 ବାଇ 30 ଆସିଲା, ହଁ ନା ନାହିଁ? ତାହେଲେ କ'ଣ ଏଠି ଆମର 1 by V, 1 by V equal to 1 by 30 ଆସିଲା। ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେବ? 30 ହେବ ନା ନାହିଁ? ବୁଝା ପଡ଼ିଲା ନା? ତ ଏଠି ଆମର ଆସିଲା କ'ଣ ହେଲେ ପ୍ରତିବିମ୍ବର ଦୂରତା କେତେ ଆସିଲା? 30 ସେଣ୍ଟିମିଟର, ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା, ଗ୍ଲିସେରିନ୍ର ପ୍ରତିସରଣାଙ୍କ 1.5 ହେଲେ ସେଥିରେ ଆଲୋକର ବେଗ ଡେସ୍ ମିଟର ପର ସେକେଣ୍ଡ ହେବ। ଦେଖ, ଆମେ ଜାଣିଛେ ପ୍ରତିସରଣାଙ୍କର ସୂତ୍ର ହେଉଛି କ'ଣ? N equal to C by V ହେଲା। ତ ଏଠି ସି ମାନେ ହେଉଛି କ'ଣ? ଆଲୋକର ବେଗ ଶୂନ୍ୟରେ, ଆଉ ଭି ମାନେ ହେଉଛି କ'ଣ? ଆଲୋକର ବେଗ ଗୋଟେ ମାଧ୍ୟମ, ସେ କାଚ ମାଧ୍ୟମ ହେଉ କିମ୍ବା ଜଳ ମାଧ୍ୟମ ହେଉ କିମ୍ବା ଯାହା ହେଉ, ହେଲା। ତାହେଲେ ଏଠି କ'ଣ ଦେଇଛି? ଗ୍ଲିସେରିନ୍ର ପ୍ରତିସରଣାଙ୍କ ମିନ୍ସ ଦେଖ, ତୁମର ଯେଉଁ ଦ୍ୱିତୀୟ ମାଧ୍ୟମଟା ହେଉଛି କ'ଣ? ଗ୍ଲିସେରିନ୍, ବୁଝିପାରୁଛ ନା? ତାର ପ୍ରତିସରଣାଙ୍କ କେତେ ଦେଇଛି? 1.5 ଦେଇଛି। ମିନ୍ସ ତୁମର ଏଠି କ'ଣ ଏନ୍ର ଭ୍ୟାଲୁ ଦେଇଦେଇଛି। କ'ଣ ଦେଇଛି ଏଠି? ଏନ୍ ଦେଲା 1.5, ଆଉ ସି ମାନେ ହେଉଛି କ'ଣ? ଶୂନ୍ୟରେ ବେଗ ଆଲୋକରେ କେତେ? 3 into 10 to the power 8 ନା ନାହିଁ ମିଟର ପର ସେକେଣ୍ଡ? ତାହେଲେ ଏଠି ସି ବଦଳରେ ଆମେ କ'ଣ ଲେଖିବା? 3 into 10 to the power 8 by ଆମେ କ'ଣ ବାହାର କରିବା? ଭି ବାହାର କରିବା। ତ ଏଠି ପଚାରିଛି କ'ଣ? ସେ ଗ୍ଲିସେରିନ୍ରେ ଆଲୋକର ବେଗ କେତେ ପଚାରିଛି। ମିନ୍ସ ଆମେ କ'ଣ ବାହାର କରିବା? ଭି ବାହାର କରିବା। ତାହେଲେ ଏଠି ଭି ଇକ୍ୱାଲ୍ କ'ଣ ହେବ? ଭି ଇକ୍ୱାଲ୍ କ'ଣ? 3 into 10 to the power 8, ଏଇଟା ତଳକୁ ଆସିବ, ବାଇ 1.5 ହେବ। ବୁଝା ପଡ଼ିଲା? ତାହେଲେ ଆମେ 1.5କୁ ଆମେ 3ରେ କ୍ୟାନସେଲ୍ କରିବା। ତାହେଲେ କେତେ ରହିବ? 2 ରହିବ। 2 ଇଣ୍ଟୁ ଏଠି କ'ଣ ଅଛି? 10 to the power 8। ବୁଝା ପଡ଼ିଲା ନା? ତ ଆମର ଆସିଗଲା କ'ଣ ଏଥିରେ ଯେଉଁ ଗ୍ଲିସେରିନ୍ରେ ଆଲୋକର ବେଗ ହେଉଛି କେତେ? 2 into 10 to the power 8 meter per second, ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା, ଏକ ଉତ୍ତଳ ଲେନ୍ସରେ ଫୋକସ୍ ଦୂରତା କେତେ ଦେଇଛି? 30 ସେଣ୍ଟିମିଟର। ବସ୍ତୁକୁ ଡେସ୍ ଦୂରତାରେ ରଖିଲେ ଏହି ଲେନ୍ସ ଦ୍ୱାରା ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ ବୋଲି କହିଛି। ତ ଏଠି ଆମର କ'ଣ ଅଛି? ଫୋକସ୍ ଦୂରତା ଗୋଟେ ଉତ୍ତଳ ଲେନ୍ସ। ଦେଖ, ଆମେ ଗୋଟେ ଉତ୍ତଳ ଲେନ୍ସ ନେଇଯିବା। ଏଇଟା ହେଉଛି କ'ଣ? ଗୋଟେ ଉତ୍ତଳ ଲେନ୍ସ। ତାହେଲେ ଆମେ ଜାଣିଛେ ଉତ୍ତଳ ଲେନ୍ସର ଫୋକସ୍ଟା କ'ଣ ରାଇଟ୍ ସାଇଡ଼୍ ସୃଷ୍ଟି ହେବ। କାହିଁକି? ଦେଖ, ଯଦି ଆଲୋକ ରଶ୍ମି ଏମିତି ଆସିଲା ତାହେଲେ କ'ଣ ହେବ? ଲେନ୍ସର ଅପର ପାର୍ଶ୍ୱରେ ଫୋକସ୍ ଦେଇକି ଗତି କରିବ, ମିନ୍ସ F2 ଦେଇକି ଗତି କରିବ। ତ ଆମେ ଜାଣିଦେଲେ ଉତ୍ତଳ ଲେନ୍ସର ଫୋକସ୍ଟା କ'ଣ ଆମର ରାଇଟ୍ ସାଇଡ଼୍ ରହୁଛି। ତାହେଲେ ଏଠି କ'ଣ ଦେଇଛି? ଉତ୍ତଳ ଲେନ୍ସର ଫୋକସ୍ ଦୂରତା କେତେ ଦେଇଛି? 30 ସେଣ୍ଟିମିଟର। ମାନେ ଦେଖ, ଆଲୋକ କେନ୍ଦ୍ର ଆଉ ଫୋକସ୍ ଏହାର ଦୂରତା ହେଉଛି କେତେ? 30 ସେଣ୍ଟିମିଟର ଦେଇଛି। ତାହେଲେ ବସ୍ତୁକୁ ଡେସ୍ ଦୂରତାରେ ରଖିଲେ ଏହି ଲେନ୍ସ ଦ୍ୱାରା ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ। ଦେଖ, ଆମେ ଜାଣିଛେ ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କେତେବେଳେ ସୃଷ୍ଟି ହେବ? ଯେତେବେଳେ କି ଆଲୋକ କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ଯଦି ଗୋଟେ ବସ୍ତୁଟା ରହିବ। ମିନ୍ସ ଦେଖ, ଏ ଭିତରେ ଯଦି ଗୋଟେ ବସ୍ତୁଟା ରହିବ ତାହେଲେ ତାର ପ୍ରତିବିମ୍ବ କ'ଣ ଆମର ଏପଟ ସାଇଡ଼୍ ସୃଷ୍ଟି ହେବ, ମିନ୍ସ ଆଭାସୀ ହେବ। ତାହେଲେ ଦେଖ, ଏଠି ଆମେ କ'ଣ ପାଇଲେ? ଫୋକସ୍ ଦୂରତା ଯଦି 30 ସେଣ୍ଟିମିଟର ହେବ ତାହେଲେ କ'ଣ 30ରୁ କମ୍ ହେବାର ଅଛି। 30ରୁ କମ୍ ମାନେ ଏ ଭିତରେ ଯଦି ରହିବାର ଅଛି ମାନେ କ'ଣ 30ରୁ କମ୍ ହେବାର ଅଛି। ବୁଝିପାରୁଛ ନା? ଆନ୍ସର କ'ଣ ହେବ ବୋଲେ 30 ସେଣ୍ଟିମିଟରରୁ ଯଦି କମ୍ ହେବ, କମ୍ରେ ଗୋଟେ ବସ୍ତୁ ଯଦି ଆମେ ରଖିବା ତାହେଲେ କ'ଣ ହେବ? ତାର ପ୍ରତିବିମ୍ବଟା କ'ଣ ଆଭାସୀ ହେବ। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ନମ୍ବର, ଯଦି ଶୂନ୍ୟରେ ଆଲୋକର ବେଗ ସି ଓ ହୀରାରେ ଆଲୋକର ବେଗ ହେଉଛି ଭି, ତେବେ ହୀରାର ପ୍ରତିସରଣାଙ୍କ କ'ଣ 2.42 ହେଲେ ସି ଇକ୍ୱାଲ୍ ଟୁ ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ କ'ଣ ଏନ୍ ଇକ୍ୱାଲ୍ ଟୁ ଫର୍ମୁଲା ହେଲା କ'ଣ ସି ବାଇ ଭି, ହଁ ନା ନାହିଁ? ତାହେଲେ ଏଠି କ'ଣ ପଚାରିଛି? ସି ପଚାରିଛି। ତ ସି ଇକ୍ୱାଲ୍ ଟୁ କ'ଣ ହେବ ହେଲେ ଏନ୍ ଭି ହେବ ନା ନାହିଁ? ତାହେଲେ ଏଠି କ'ଣ ଏଠି ଏନ୍ ଦେଇଛି କେତେ ଆମର? ଏନ୍ ମାନେ ପ୍ରତିସରଣାଙ୍କ କେତେ ଦେଇଛି? 2.42। 2.42 ଇଣ୍ଟୁ କ'ଣ ହେବ? ଭି ହେବ। ତ ଏଠି ଆନ୍ସର କ'ଣ ହେବ ହେଲେ ଏଠାରେ C equal to V into 2.42 ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର, ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଡେସ୍ ଓ ଅବତଳ ଲେନ୍ସର ଫୋକସ୍ ଦୂରତା ଡେସ୍ ବୋଲି କହିଲା। ମୁଁ ତୁମକୁ ବର୍ତ୍ତମାନ ଏଠି କହିଲି, ଦେଖ, ଏଇଟା ହେଉଛି ଗୋଟେ ଉତ୍ତଳ ଲେନ୍ସ, ଏହାର ଫୋକସ୍ଟା କ'ଣ ଆମର ଏପଟ ସାଇଡ଼୍ ମାନେ ରାଇଟ୍ ସାଇଡ଼୍ ହେବ, ମାନେ କ'ଣ ହେବ? ଯୁକ୍ତାତ୍ମକ ହେବ। ଉତ୍ତଳ ଲେନ୍ସର ଫୋକସ୍ ଦୂରତା କ'ଣ ହେବ? ପ୍ଲସ୍ ହେବ। ତ ସେହିପରି ଅବତଳ ଲେନ୍ସର ଫୋକସ୍ ଦୂରତା ଦେଖ, ଆମେ ନେଇଯିବା ଗୋଟେ ଅବତଳ ଲେନ୍ସ। ଏଇଟା ହେଉଛି କ'ଣ ଗୋଟେ ଅବତଳ ଲେନ୍ସ। ତାହେଲେ ଦେଖ, ଏଇଟା ହେଉଛି ଆଲୋକ କେନ୍ଦ୍ର, ଏଇଟା F1, ଏଇଟା ହେଉଛି କ'ଣ F2, ଏଇଟା C2, ଏଇଟା ହେଉଛି C1। ତାହେଲେ ଏହାର ଫୋକସ୍ କୋପଟ ସାଇଡ଼୍ ସୃଷ୍ଟି ହେବ। ଦେଖ, ମନେକର କ'ଣ ସମାନ୍ତର ଭାବରେ ଗୋଟେ ରଶ୍ମି ଯାଉଛି, ତାହେଲେ ଏଠି କ'ଣ ହେବ? ଅପସାରିତ ହେବ, ହଁ ନା ନାହିଁ? ତ ସେ ଯେଉଁ ଅପସାରିତ ରଶ୍ମିକୁ ଯଦି ଆମେ ପଛଆଡ଼େ ଟିକେ ବର୍ଦ୍ଧିତ କରିବା ତାହେଲେ କ'ଣ F1ରୁ ସେଇଟା ଅପସାରିତ ହେଲା ପରି ଜଣାପଡ଼ିବ। ତାର ଅର୍ଥ ହେଉଛି ଅବତଳ ଲେନ୍ସରେ ଫୋକସ୍ କ'ଣ ଆମର ଲେଫ୍ଟ ସାଇଡ଼୍ ସୃଷ୍ଟି ହେବ। ତ ଲେଫ୍ଟ ସାଇଡ଼୍ ମାନେ କ'ଣ ସେଟା ମାଇନସ୍ ହେବ। ତ ତାହେଲେ ଆମେ ଲେଖିଦେବା ଅବତଳ ଲେନ୍ସରେ ଫୋକସ୍ ଦୂରତା କ'ଣ ହେବ? ବିଯୁକ୍ତାତ୍ମକ ହେବ। ବୁଝା ପଡ଼ିଲା ନା? ତ ଏଇଟା ଥିଲା ତୁମର 35 ଅବଜେକ୍ଟିଭ କ୍ୱେଶ୍ଚିନ୍ସ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ବିଦ୍ୟୁତ ଚାପ୍ଟର। Thank you.